ଯେତେବେଳେ କାର୍ତ୍ତିକ ମାସ ଧର୍ମ ମାସ ଚାଲିଥାଏ, ସେହି ସମୟରେ ଏକ ସ୍ୱତନ୍ତ୍ର ବିଧି ରହିଛି। ସେହି ବିଧି ଅନୁସାରେ ଆକାଶ ଦୀପ ଜଳାଯାଇଥାଏ। ଆକାଶ ଦୀପର ମହତ୍ତ୍ୱ ସ୍ୱତନ୍ତ୍ର ଏବଂ ନିଆରା। ଏହି ଦୀପଟିକୁ ଆକାଶରେ ଜଳାଯାଇଥାଏ। ଗୋଟିଏ ମାଟି ହାଣ୍ଡି ଆଟିକାକୁ କଣା କରାଯାଇ ସେଥିରେ ବାଲି ଦେଇ ତା ଉପରେ ଏକ ଦୀପ ଜଳାଯାଏ ଏବଂ ମାଟି ହାଣ୍ଡିର ଘୋଡ଼ଣୀକୁ ଢଙ୍କାଯାଏ। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କାର୍ତ୍ତିକ ମାସ ଧର୍ମ ମାସରେ ଆମେ ଭଗବାନଙ୍କୁ ନିମନ୍ତ୍ରଣ କରିଥାଉ ଆଲୋକ ଶିଖା ମାଧ୍ୟମରେ। ଏହି ବିଧି କେଉଁ ପୁରାତନ କାଳରୁ ଚାଲି ଆସୁଅଛି। ଆଉ ଗୋଟିଏ ବିଧି ମଧ୍ୟ ରହିଛି। ଏହି ବିଧିରେ ଆମେ ପୂର୍ବପୁରୁଷ ବଡ଼ ବଡ଼ିଆ ମାନଙ୍କୁ ମଧ୍ୟ ଏହି ଆଲୋକ ମାଧ୍ୟମରେ ଆମେ ତାଙ୍କୁ ଡାକିଥାଉ। ଏହି ଆକାଶ ଦୀପକୁ ବର୍ତ୍ତମାନ ଲଗାଉଛନ୍ତି ମୋର ସାନ ବା ସୁଦର୍ଶନ ସାହୁ। କର୍ମରେ ସିଏ ଅବସରପ୍ରାପ୍ତ ଶିକ୍ଷକ। ଯଦି ତାଙ୍କ ବିଷୟକୁ ଆମେ ବିଚାରକୁ ନେବା, ତାହେଲେ ତାଙ୍କର ମୁଖ୍ୟ ଦୁଇଟି ବିଷୟ, ଗୋଟିଏ ହେଲା ହିନ୍ଦୀ ଆଉ ଗୋଟିଏ ହେଲା ମାଥମେଟିକ୍ସ। ଏହି ଦୁଇଟିରେ ସେ ବହୁତ ଭଲ ଭାବରେ ଶିକ୍ଷା ଦିଅନ୍ତି ଏବଂ ତାଙ୍କ ଶିକ୍ଷାକାଳ ସମୟରେ ବହୁତ ଗୁଡ଼ିଏ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଆକାଶ ଦୀପ ଜଳାଇବାର ଗୁରୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଅଛି। ଏହା ପୂର୍ବରୁ ମୋର ମଝିଆ ବା ଗଦାଧର ସାହୁ ଏହି କାର୍ଯ୍ୟ କରିଆସୁଥିଲେ। ଏହା ଏକ ପବିତ୍ର ଏବଂ ଧର୍ମ କାର୍ଯ୍ୟ ଅଟେ। ମୁଁ ଏଠାରେ କିଛି ସମୟ ଥିବାରୁ ନିଜକୁ ଧନ୍ୟ ଏବଂ ଗର୍ବିତ ଅନୁଭବ କରୁଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ବିଧି ହିସାବରେ କେମିତି ଆକାଶ ଦୀପ ଲଗାଉଛନ୍ତି ମୋ ସାନବା ଦେଖିବା ଏବଂ କାର୍ତ୍ତିକ ଧର୍ମମାସରେ ନିଜକୁ ସେହି ସ୍ଥାନରେ ଉପସ୍ଥିତ ରଖି ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ସହିତ ଗାଁର ଏବଂ ସମାଜର କେମିତି ଉନ୍ନତି ହେବ, ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା। ଜୟ ରଘୁନାଥ ପ୍ରଭୁ କି ଜୟ ହୋ, ଜୟ ବଡ଼ବଡ଼ିଆ କି ଜୟ ହୋ।